ଭିଜିଲାନ୍ସ ଜାଲରେ ଦୁଇ ଅଧିକାରୀ। ସମ୍ବଲପୁର ଭିଜିଲାନ୍ସ ଜାଲରେ ପୁଣି ଦୁଇ ଅଧିକାରୀ। ସକାଳୁ ଭିଜିଲାନ୍ସର 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏସ୍ଆଇ ବୁର୍ଲା ଭିମସାର ମେଡିକାଲରେ ଚଢ଼ାଉ କରି କାର୍ଯ୍ୟରତ ଥିବା ଦୁଇ ଜଣ ଅଧିକାରୀ ନିଜ ହେପାଜତକୁ ନେଇଥିଲେ। ଦୁଇ ଅଧିକାରୀ ହେଲେ ବୁର୍ଲା ଭିମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଓ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଅଶ୍ୱିନୀ ମେହେର। ଏହି ଅଧିକାରୀଙ୍କ ବାସଭବନ, ସରକାରୀ ଅଫିସ, ସରକାରୀ କ୍ୱାର୍ଟର ସହ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 5ଟି ସ୍ଥାନରେ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଥିବା ନେଇ ସୂଚନା ମିଳିଛି।